ହୋ ହୋ, କ'ଣ ଖବର? ସବୁ ଭଲ ତ? ଓକେ। ଲିପୁ କହୁଥିଲି ବର୍ଷାରେ ବୁଲିବାନି, ତଣ୍ଟି ପୁରା ବସି ଯାଇଛି।
ତଣ୍ଟି ବସିଛି ନା କଣ ପଶିଛି?
ଚୁପ୍ ମେଡା ଆଜ୍ଞା, ତାକୁ ଇଗ୍ନୋର ମାର ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। ସନ୍ଧ୍ୟା ଟାଇମ୍ରେ ଟିକେ ଖୋଲା ପବନରେ ବୁଲିଲା ବେଳେ ଟିକେ ଶାନ୍ତି ମିଳେ। ତ ମୁଁ ସବୁବେଳେ ସନ୍ଧ୍ୟାବେଳେ ଛାତ ଉପରେ ବୁଲେ। ତ ଏମିତି ବୁଲିଲା ବେଳେ ତମର କେବେ ଭାବନା ଆସେ, ମୁଁ ଜୀବନରେ କ'ଣ କରିବି, କ'ଣ କରିବି, କେମିତି କ'ଣ କରିବି, କେମିତି କ'ଣ କରିବି, ଜୀବନ ବିଷୟରେ ପୁରା ଭାବୁଥିବ ଯେମିତି ମୁଁ ସବୁ କିଛି ଉଲଟେଇକି ପଲଟେଇ ପକେଇବି। ତ ମୁଁ ବି ଏଭଳି ଭାବୁଥିଲି। ତ ଏମିତି ଭାବୁ ଭାବୁ ତ ମନକୁ ଆସିଲା କାହା ସହିତ ଟିକେ ବକଚୁଦି କରିବା ପାଇଁ। କ'ଣ ପାଇଁ ନା ବକଚୁଦି ଟିକେ କରିଦେଲେ ମନ ଶାନ୍ତି ଲାଗେ, ଫ୍ରି ହେଇଯାଏ। ଟିକେ ବକଚୁଦି କରିବା ପାଇଁ ଆମର ଜଣେ ମହାଶୟଙ୍କ ପାଖକୁ ଫୋନ୍ କଲି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
କିଛି କଥା ନାହିଁ, ଏସବୁ ମୁଁ କିଛି ନ ଭାବିକି ମୁଁ ଥିରିକିନା ଆଉ ଥରେ କଲ୍ କରିଦିଏ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ। ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି। କରନ୍ତୁ।
ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ହଁ ଆକାଶ, କହ।
ମାନେ କିଛି କାମ ନଥିବ, ତଥାପି ମାନେ ଫୋନ୍ ନ ଉଠେଇକି ଛୋଲିପତି ହବାର, ମାନେ ସେଇଭଳି ଛୋଲିପତିଙ୍କ ସହିତ ମୁଁ ଟିକେ ଛୋଲି ହେବା ପାଇଁ ମୋତେ ଖୁସି ମିଳେ, ଆନନ୍ଦ ମିଳେ, ଶାନ୍ତି ମିଳେ, ସୁଖ ଶାନ୍ତି ମିଳେ। ସେଥିପାଇଁ ତମେ ଫୋନ୍ ନ ଉଠେଇବାରୁ ମୁଁ ବାର ବାର ଛୋଲି ଯାଉଛି।
ଗାଣ୍ଡି ମାର ନା।
ତ ଦେଖିଲ ଏଭଳି ବକଚୋଦି। ତ ଏ ବକଚୋଦି ଥିଲା କାଲିର ବକଚୋଦି, ତ ଆଜି ପାଇଁ କିଛି ନଥିଲା, ସେଥିପାଇଁ ଭିଡ଼ିଓ କରିକି ତମ ସହିତ ଟିକେ ବକଚୋଦି କରିଦେଲି। ତ ଶୁଣିକି ଯଦି ଭଲ ଲାଗିଥିବ ଲାଇକ୍ ଟେ କରିଦେବେ, ସେୟାର କରିପାରନ୍ତି ଯଦି ତମର ମନ ହେଲା, ଯିଏ ବକଚୋଦି କରେ ତମ ସହିତ କି ତମେ ଯାହା ସହିତ କର। ଆଉ ସବସ୍କ୍ରାଇବ୍ କରିକି ଘଣ୍ଟିଟାକୁ ବଜାଇ ଦିଅ। ଶୁଭରାତ୍ରି। ମୁଁ ବି ଯାଉଛି ଗୁଡୁ ପାଖକୁ କଲ୍ କରିବା ପାଇଁ।
କଲମ ନଗର ଜିତ ଯେ ଲେଖେ ନା ଖବର ପାଇଁ, ବିଫଳ ଜୀବନ ଯତୁ ବନ୍ଧୁ ଖାଲି ସୁଖର ଭାଇ, ମନରେ ସିନ୍ଧୁ କମିତ ଶବ୍ଦର ଗୁଞ୍ଜନ ପାଇଁ, ଶବଦ ଭେଦ କରେ ତ ଛାତିର ମନ୍ଦିର ଯାଏ।